ଓଡ଼ିଶା 365 ଚ୍ୟାନେଲର ଭିତିରି କଥା ମାଧ୍ୟମରେ ଆଉ ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ଗୁଣୀ ଶ୍ରୋତାମାନଙ୍କୁ ମୁଁ ନାରାୟଣ ମିଶ୍ର। ଆଜି ଆମେ ଜାଣିବା ଗୋଟେ ନୂଆ ବିଷୟ, ରାଜନୀତି ଟ୍ରେନିଙ୍ଗ ସେଣ୍ଟର। ଯେହେତୁ ସବୁ ପ୍ରକାର ଲୋକ ବର୍ତ୍ତମାନ ରାଜନୀତି କରିବାକୁ ଇଚ୍ଛୁକ, ନେତା ହେବାକୁ ଇଚ୍ଛୁକ, ଟିକଟ ପାଇକରି ଲଢ଼ିବାକୁ ଇଚ୍ଛୁକ, ସବୁ ପ୍ରକାରର। କାହିଁକିନା ସେଥିରେ ଥରେ ପଶିଗଲେ ତୁମ ସାତ ଜନ୍ମ ପାଇଁକି ଆଉ କିଛି ଚାକିରି ବାକିରି ବ୍ୟବସାୟ କିଛି ଦରକାର ନାହିଁ। ତେଣୁ ସମସ୍ତେ ଚାହୁଁଛନ୍ତି କେମିତି ରାଜନୀତିରେ ପଶିବେ। ଯିଏ ପଶିଛନ୍ତି ସିଏ ବି ଚୌକି ଛାଡ଼ିବାକୁ ନାରାଜ। ଯଦି ଛାଡ଼ିବେ ସେ ତାଙ୍କ ସ୍ତ୍ରୀ ପିଲାଙ୍କ ପାଇଁ ଛାଡ଼ିବେ, ଅନ୍ୟମାନଙ୍କ ପାଇଁ ଛାଡ଼ିବାକୁ ନାରାଜ। ତେଣୁ ରାଜନୀତି ଯେତେବେଳେ ସମସ୍ତେ କରିବାକୁ ଚାହୁଁଛନ୍ତି, ଦରକାର ପଡ଼ୁଛି ଗୋଟେ ରାଜନୀତି ଟ୍ରେନିଙ୍ଗ ସେଣ୍ଟର ଖୋଲିବା। କୁଜି ନେତା ହେବେ, ତାପରେ ଆସ୍ତେ ଆସ୍ତେ ବଡ଼ ନେତା ହେବେ, ପୁଣି ସେସବୁ ନେତା ହେବେ, ମନ୍ତ୍ରୀ ହେବେ, MLA MP ହେବେ, ମନ୍ତ୍ରୀ ହେବେ, ତାପରେ ମୁଖ୍ୟମନ୍ତ୍ରୀ, ଏମିତି ବହୁତ ବଡ଼ ବଡ଼ ପୋଷ୍ଟ ସବୁ ଅଛି। ଏସବୁ ନେତାଙ୍କ ପାଖକୁ କାମ। ନେତା କିଏ ଆକ୍ଚୁଆଲି? ନେତା ହେଉଛି ସିଏ ଯିଏ ସବୁ ନିଏ, ପଇସା ପତ୍ର ନିଏ, ଜମିବାଡ଼ି ନିଏ, ସବୁ ହଡ଼ପ କରି ନେଇଯିବ, ଇଜ୍ଜତ ନେଇଯିବ, ସବୁ ନେଇଯିବ। ଯିଏ ସବୁ ନେବାର ସକ୍ଷମ ଥିବ ତାକୁ କହିବା ନେତା। ଆଉ ନେତାର କ୍ୱାଲିଫିକେସନ୍ ହେଲା ଯେ ସେ ହେଉଛି ସଚିବଙ୍କ ହର୍ତ୍ତାକର୍ତ୍ତା। ଯେଉଁ ସେକ୍ରେଟାରୀ ମାନେ ଅଛନ୍ତି ତାଙ୍କ ପାଇଁ ନେତା ହେଉଛନ୍ତି ହର୍ତ୍ତାକର୍ତ୍ତା। ଶିଳ୍ପପତିଙ୍କ ବୋକଚା ବୁହା, ବେପାରୀଙ୍କ ଚାକର, କିନ୍ତୁ ଜନତାଙ୍କର ଭଗବାନ। ଜନତା ତାଙ୍କୁ 24 ଘଣ୍ଟା ଜୁହାର କରୁଥିବେ। ସିଏ ଯେ ବେପାରୀଙ୍କ ପାଖରେ ଚାକିରିଆ ଭଳିଆ ଚାକର ଭଳିଆ ରହୁଛନ୍ତି, ପଇସା ମାଗୁଛନ୍ତି ସବୁବେଳେ, ଶିଳ୍ପପତିଙ୍କ ବୋକଚା ବୁହା ତାଙ୍କୁ ପଚାରିକିରି ସବୁ ବଜେଟ୍ ତିଆରି କରୁଛନ୍ତି। ସଚିବଙ୍କ ହର୍ତ୍ତାକର୍ତ୍ତା, ସଚିବଙ୍କୁ ପଚାରିବେ କ'ଣ କେତେ ଯୋଜନା ହେବ, କେଉଁ ବଜେଟ୍ ହେବ, ସେଥିରେ କେତେ ପଇସା ମିଳିବ, ତୁମେ କେତେ ପାଇବ, ମୁଁ କେତେ ନେବି, ଲୋକଙ୍କ ପାଇଁ କେତେ ଖର୍ଚ୍ଚ ହେବ, ସେଇଟା ତା ପର କଥା। ଆମ କଥା ଆଗ ବୁଝି ସାରିଲା ପରେ ତାପରେ ଲୋକଙ୍କ କଥା ଆମେ ବୁଝିବା। ତେଣୁ ଏସବୁ କାର୍ଯ୍ୟ ଯିଏ କରେ ସିଏ ହେଉଛି ନେତା। କିନ୍ତୁ ଜନତାଙ୍କ ଉପରେ ସେ ସବୁବେଳେ ହାକିମାତି ଦେଖାଉଥିବେ। ରାସ୍ତା ଯେମିତି ଥିଲା ସେମିତି ଥିବ, ରାସ୍ତାଘାଟ ଯେମିତି ଥିଲା ସେମିତି ଥିବ, ଲୋକ ପାଣି ଯାଇ ଚୁଆରୁ ଆଣୁଥିବେ ମାଇଲେ 2 ମାଇଲ ଚାଲିକିରି, ପୋଲ କେଉଁଠି ଭାଙ୍ଗି ପଡ଼ିଥିବ, ଯିବାକୁ ରାସ୍ତା ନଥିବ, ପାଣିରେ ପଶି ପିଲା ଯାଉଥିବେ ସ୍କୁଲକୁ, ଏସବୁ ଚାଲିଥାଉ, କିଛି ଅସୁବିଧା ନାହିଁ। ଏଥିପାଇଁ ଯାହା ବଜେଟ୍ ହେଉଛି ସେ ବଜେଟ୍ ଖର୍ଚ୍ଚ ହେଇ ଚାଲିଥାଉ, କିନ୍ତୁ ଯାହା ଥିଲା ସେୟା ସେମିତି ଅବସ୍ଥାରେ ଥାଉ। ତେଣୁ ଜନତାଙ୍କ ପାଇଁ ସିଏ ହେଉଛନ୍ତି ଭଗବାନ। ସେ ଯଦି ଯାହା କିଛି କରିବେ ଜନତା ସେତିକି ଆକ୍ସେପ୍ଟ କରିବେ, ସେତିକି ଗ୍ରହଣ କରିବେ ଯେ ହଁ ଏତିକି ଆମ ପାଇଁ ଯଥେଷ୍ଟ, ସରକାର ଆମ ପାଇଁ ଏତିକି କଲେ। ନେତା ହେବା ପାଇଁକି କ'ଣ ଦରକାର? ରାଜନୀତି ଟ୍ରେନିଂ ସେଣ୍ଟରରେ ଟ୍ରେନିଂ ଦିଆହେଉଛି। ଆମେ ଯେତିକି ଜାଣିଛୁ କି ପ୍ରକାର ଟ୍ରେନିଂ ଦିଆହେଉଛି, ଆମେ ଗୋଟି ଗୋଟି କରି ଆଲୋଚନା କରିବା। ପ୍ରଥମ ଟ୍ରେନିଂଟା 1 ନମ୍ବର ଜିନିଷ ଯେଉଁଟା ନେତା ହେଲେ ମନେ ରଖିବା କଥା ଯେ ମୁହଁଟି ସବୁବେଳେ ହସ ହସ ଥିବ, ରାଗିବନି କାହା ଉପରେ। ସେ ତୁମକୁ ଶୋଧୁଥିବ ଯେ ତୁମେ ତାର ଖାଇଗଲ ନେଇଗଲ, ତା ପାଇଁ କିଛି କଲନି, ଶୋଧୁଥିବ, କିନ୍ତୁ ତୁମେ କେବେ ରାଗିବନି। ରାଗିଲେ ଆଉ ନେତା ହେଇ ବେଶୀ ଦିନ ରହିପାରିବନି, ଟିକଟ ତ ଭୋଟ ପାଇବନି, ଆଉ ହେବ କେମିତି? ସବୁବେଳେ ହସ ହସ ମୁହଁଟି ରଖିଥିବ। ଏଇଟା ହେଉଛି ନେତା ହେବାର ପ୍ରଥମ ଲକ୍ଷଣ। ସବୁବେଳେ ହସ ହସ ମୁହଁ ରହିଥିବ ଏବଂ ଯାହା କହିବ, ଏଇଟା 2 ନମ୍ବର ପଏଣ୍ଟ ଲେଖନ୍ତୁ, ଯାହା କହିବ ତାହା କରିବ ନାହିଁ, ଯାହା କରିବ ତା ଆଗରୁ କହିବନି। କାଲି ପର୍ଯ୍ୟନ୍ତ କହୁଥିବ ଯେ ନବୀନ ପଟ୍ଟନାୟକ ଭଳି ଲୋକ ନାହାନ୍ତି, ସର୍ବଶ୍ରେଷ୍ଠ ଲୋକ, 1 ନମ୍ବର ମୁଖ୍ୟମନ୍ତ୍ରୀ, କିନ୍ତୁ ଆଜି ରାତି ପାଇଲେ କହିଦେବ ଯେ ନବୀନ ପଟ୍ଟନାୟକ ଚୋର, ସେଇଟା ଡକାୟତ, ସେଇଟା କହେନି କିଛି, କିନ୍ତୁ ବହୁତ ବାଜେ କାମ କରେ, ମୋଦି ହେଉଛନ୍ତି ସବୁଠୁ ଭଲ ଲୋକ, ତାଙ୍କ ଭଳି ଲୋକ ଆଉ କେହି ନାହାନ୍ତି, ବେଷ୍ଟ ଆଡ଼ମିନିଷ୍ଟ୍ରେଟର। ବା ଓଲଟା ବି ହେଇପାରେ, କାଲି ପର୍ଯ୍ୟନ୍ତ ମୋଦିକି ଶୋଧୁଥିବ, ଆଜି ପୁଣି ନବୀନ ପଟ୍ଟନାୟକକୁ ଟେକିକିରି କହିବ। ଏଇ କଥା ଯିଏ ହଠାତ୍ କରିପାରୁଥିବ ସିଏ ଭଲ ନେତା ହେବ। ଏଇଟା ହେଲା 2 ନମ୍ବର। 3 ନମ୍ବର ହେଉଛି ଯେ ଚିତା କଟାକଟିଟି ଶିଖିଦେବ। ଚିତା କଟାକଟି ଅର୍ଥ ଠକାଠକି, ମାନେ ଚରଣ ଚୁତିଆ। ତୁମେ ଦରକାର ପଡ଼ିଲେ ପାଦ ଧରି ପକାଉଥିବ, ଯେତେବେଳେ ଭୋଟ ପାଇଁ ଯାଉଥିବ କାହା ଘରେ ସେ ହାଡ଼ି ହେଉ, କଣ୍ଟ୍ରା ହେଉ, ବ୍ରାହ୍ମଣ ହେଉ, ଯିଏ ମନ ସିଏ ହେଉ, ଯେକୌଣସି ଲୋକ ଚାଳ ଛପର ଘରେ ମୁଣ୍ଡ ନଇଁକିରି ପଶିକିରି ପଖାଳ ପିଆଜ ଖାଇଦେବ, କାହାର ନାକରୁ ସିଙ୍ଗାଣି ବୋହି ପଡ଼ୁଥିବ, କାହା ପିଲାର ତାକୁ ଧରିକି କାଖେଇବ, ଏସବୁ ଜିନିଷ କରୁଥିବ। କିନ୍ତୁ ଥରେ ନେତା ହେଇଗଲେ ଲୋକ ଜଗେଇଦେବ ଯେମିତିକି ଗେଟ୍ ଭିତରକୁ, ଗେଟ୍ଟା ହେଇଥିବ ଘରଠୁ ପ୍ରାୟ 200-300 ମିଟର ଦୂରରେ, ଗେଟ୍ ଭିତରକୁ ଯେମିତି କେହି ପଶିବେନି, ଏଇଟାକୁ କୁହନ୍ତି ଚରଣ ଚୁତିଆ। ଯାହା ଘରେ ବସି ଖାଇବ, ଯେଉଁମାନେ ତୁମ ସାଙ୍ଗରେ ବୁଲିକିରି ଅଖିଆ ଅପିଆ ପ୍ରଚାର କଲେ ତାଙ୍କୁ ସବୁ, ଇଏ ସମସ୍ତଙ୍କ ପାଖରେ ମିଶୁଥିବ ଯେପର୍ଯ୍ୟନ୍ତ ଗାଦିକି ନ ପାଇଥିବ। ଗାଦିଟା ଥରେ ଆସିଗଲେ ଆଉ ତାଙ୍କୁ ପାଖ ପୁରେଇ ଦେବନି। ଯଦି ଏଇଟା ନିଶ୍ଚିତ ଭାବେ କରିପାରିବ, କିଛି ମୋହବତ ନ ରଖିକିରି, ତାହେଲେ ତୁମେ ଭଲ ନେତା ନିଶ୍ଚିତ ହେବ। ଏଇଟା ହେଉଛି ରାଜନୀତି ଟ୍ରେନିଂ ସେଣ୍ଟରର 3 ନମ୍ବର ପଏଣ୍ଟ। 4 ନମ୍ବର ପଏଣ୍ଟ ହେଲା ଯେ ଡବଲ ପେଣ୍ଡାଲ ରଖିଥିବ। ଡବଲ ପେଣ୍ଡାଲ ଅର୍ଥ ଆଜିକାଲି ଆପଣ ନାଚ ଦେଖୁଥିବେ ଯେ ଗୋଟାଏ ପେଣ୍ଡାଲରେ ନାଚ ଚାଲିଥିବ, ହଠାତ୍ ଆଉ ସେ ଭାବୁଥିବ ଯେ ମୁଁ କ'ଣ କରିଥିଲି, ଆର ପେଣ୍ଡାଲରେ ଦେଖେଇବ ସେ କ'ଣ କ'ଣ ସବୁ ହୀନ କାମ ବା ଭଲ କାମ କରିଥିଲା, ଆର ପେଣ୍ଡାଲରେ ଦେଖେଇବ। ଏ ପେଣ୍ଡାଲରେ ପନିସମେଣ୍ଟ ପାଉଥିବ, ସେ ପେଣ୍ଡାଲରେ ହସ ଖୁସିରେ ନାଚୁଥିବ, ବା ସେ ପେଣ୍ଡାଲରେ ପନିସମେଣ୍ଟ ପାଉଥିବ, ଏ ପେଣ୍ଡାଲ ଦେଖେଇବ ହସ ଖୁସି। ହଠାତ୍ ଡବଲ ପେଣ୍ଡାଲ ଲାଇଟ୍ଟା ମଝିରେ ମଝିରେ ଜଳି ଉଠିବ। ଗୋଟେ ଲୋକର ଅତୀତ କଥା ବା ତା ପୂର୍ବ ଯେଉଁ ରୋମାନ୍ସ କରିଥିବ, ପ୍ରେମ କରିଥିବ, ଏସବୁ ଜିନିଷ ଦେଖାଉଥିବ। ତେଣୁ ଡବଲ ପେଣ୍ଡାଲଟା ରଖିବ। ଏଠି ଡବଲ ପେଣ୍ଡାଲର ଅର୍ଥ, ନେତାଙ୍କ ପାଖରେ ଡବଲ ପେଣ୍ଡାଲ ଅର୍ଥ, ତୁମେ ଜଣକୁ ବାହା ହେଇଥିବ, ସିଏ ଗାଁରେ ରହିବ, ତାର ଛୁଆ ପିଲା ହେବ, ତାର ଟଙ୍କା ତ ପ୍ରବଳ ଆସିବ ତୁମ ପାଖକୁ, ବିଭିନ୍ନ ପ୍ରକାର ବ୍ୟବସାୟୀ ଟଙ୍କା ଦେବେ, ସରକାରଙ୍କ ବଜେଟରୁ ମଧ୍ୟ ତୁମେ ଟଙ୍କା ମାରିବ, ଟଙ୍କା ଯାହା ଯାହା ଫରେନ୍ ଆକାଉଣ୍ଟକୁ ପଠାଇଦେଲା ପରେ ବହୁତ ପଇସା ବଳିବ। ତେଣୁ କେତେବେଳେ କ'ଣ ରେଡ଼୍ ହେବ କି ନ ହେବ ତ ୟୁଜୁଆଲି ମନ୍ତ୍ରୀମାନଙ୍କର ହଏନି, କାଳେ କେତେବେଳେ ହେବ, ପାଖରେ କିଛି ବେଶୀ ପଇସା ରଖିବନି। ଗାଁରେ ଯେଉଁ ସ୍ତ୍ରୀ ରହିଲା, ବିବାହିତ ସ୍ତ୍ରୀ ବା ତା ପିଲାପିଲି, ସେମାନଙ୍କ ପାଇଁ ଯଥେଷ୍ଟ ପଇସା ଦେବ, ଯେମିତିକି ସେ ଆଉ ତୁମକୁ ଖୋଜିବେନି। ଏମିତି ମଝିରେ ମଝିରେ 2-3 ମାସରେ ଥରେ ବୁଲି ଆସିବ। ସେକେଣ୍ଡ ପେଣ୍ଡାଲ ହେଲା ଯେ ପାଖରେ ଗୋଟିଏ ପର୍ସନାଲ୍ ଆସିଷ୍ଟାଣ୍ଟ ରଖିବ, ସିଏ ଗୋଟିଏ ଝିଅଟିଏ ହେଇଥିବ ବା ତାକୁ ତୁମ ପାଖରେ ରଖିବ ଏବଂ ସିଏ ତୁମର ସବୁ କାମ କରିବ। ସବୁ କାମ ଅର୍ଥ ବୁଝିବା କିଛି ଦରକାର ନାହିଁ। କାହିଁକିନା ଥରେ ବର୍ନାର୍ଡ ଶଙ୍କୁ ଜଣେ ଝିଅ ଚିଠି ଲେଖିଥିଲା ଯେ ଆପଣଙ୍କର ମୁଁ ପ୍ରାଇଭେଟ୍ ସେକ୍ରେଟାରୀ ହେବାକୁ ଚାହୁଁଛି ଏବଂ ମୁଁ ପ୍ରାଇଭେଟ୍ ସେକ୍ରେଟାରୀ ହେଲେ ମୁଁ ଆପଣଙ୍କ ପାଇଁ ସବୁ କାମ କରିବି। ସବୁ କାମ ମାନେ ସବୁ କାମ, ଆପଣ ଯାହା ଭାବିବେ କିଛି ବିନା ଦ୍ୱିଧାରେ ସବୁ କାମ କରିପାରିବେ, ମୁଁ ସମ୍ପୂର୍ଣ୍ଣ ମୁକ୍ତ ରହିବି ଆପଣଙ୍କ ପାଖରେ। ସେ ଚିଠି ଟିକେ ବର୍ନାର୍ଡ ତାଙ୍କ ସ୍ତ୍ରୀଙ୍କୁ ଧରେଇଦେଲେ, କହିଲେ ଚିଠି ଗୋଟିଏ ଝିଅ ଦେଇଛି, ତାକୁ ଟିକେ ଉତ୍ତର ଦିଅ। ତାଙ୍କ ସ୍ତ୍ରୀ ଚିଠି ଲେଖିଲେ ଯେ ମିସ୍ ଅମକ, ଆପଣଙ୍କ ଚିଠି ଆମେ ପାଇଛୁ, ଆପଣ ଚିଠି ଦେଇଥିବାରୁ ସ୍ପଷ୍ଟ ଭାବେ ସବୁ ଲେଖିଥିବାରୁ ଆମେ ବହୁତ ଖୁସି, କିନ୍ତୁ ଦୁଃଖର କଥା ଯେ ବର୍ନାର୍ଡ ଶ ଜଣେ ପ୍ରାଇଭେଟ୍ ସେକ୍ରେଟାରୀ ରଖିଛନ୍ତି ଏବଂ ସିଏ ମୁକ୍ତ ଭାବରେ ଯାହା ଚାହୁଁଛନ୍ତି ସବୁ କାମ କରୁଛନ୍ତି। ଆପଣ ଯେଉଁ ଲେଖିଛନ୍ତି ସବୁ କାମ କରିବେ, ସେ ସବୁ କାମ ସିଏ କରୁଛନ୍ତି। ତେଣୁ ଆପଣଙ୍କର ଆଉ ସେଥିପାଇଁ ପୋଷ୍ଟ କିଛି ଖାଲି ନାହିଁ। ଚିଠି ଦେଇଥିବାରୁ ଧନ୍ୟବାଦ। ତେଣୁ ସବୁ କାର୍ଯ୍ୟର ଅର୍ଥ କହିବା ଦରକାର ନାହିଁ। ନେତା ଯେ ସବୁ କାର୍ଯ୍ୟ ତାଙ୍କ ପ୍ରାଇଭେଟ୍ ସେକ୍ରେଟାରୀ ବା ଡବଲ ପେଣ୍ଡାଲ ପାଖରେ କରିବେ, ଏଇଟା ଲେଖିବା କି କହିବା କିଛି ଦରକାର ନାହିଁ, ସମ୍ପୂର୍ଣ୍ଣ ସମସ୍ତେ ବୁଝିପାରୁଛନ୍ତି। ଡବଲ ପେଣ୍ଡାଲ ନିଶ୍ଚୟ ଥିବ। ନେକ୍ସଟ ହେଉଛି ଆପଣ ପାଖରେ, ତା ପର ପଏଣ୍ଟଟା ହେଉଛି ଯେ ଆପଣ ପାଖରେ ତାନ୍ତ୍ରିକ, ବାସ୍ତୁବିଦ, କାପାଳିକ, ଜ୍ୟୋତିଷ ଏସବୁ ଗୋଟେ ଗୋଟେ ପୋଷିଥିବେ, କାହିଁକିନା ସେମାନେ ବରାବର ଆପଣଙ୍କୁ ଉପଦେଶ ଦେଉଥିବେ କେଉଁ କେଉଁ ବାଟେ ଯିବ, କାହା କଥା ବୁଝିବ, କାହା କଥା ନ ବୁଝିବ। ସେମାନେ ବି ଅନ୍ୟ ପ୍ରକାର ଟଙ୍କା ପଇସା ଆଦାୟ କରୁଥିବେ ଯେ ମୁଁ ଆପଣଙ୍କୁ ନେଇଯିବି ତାଙ୍କ ପାଖକୁ, ଆପଣ କାମ କରେଇଦେବି। ତେଣୁ ସିଏ ବିଶ୍ୱାସଟା ମନ୍ତ୍ରୀ ବା ନେତା ରଖନ୍ତୁ କି ନ ରଖନ୍ତୁ, କିନ୍ତୁ ତାଙ୍କ ପାଖରେ ନିଶ୍ଚିତ ଯେମିତି ଗୁଣ୍ଡା ବାହିନୀ ଗୋଟେ ରଖିବା ନିହାତି ଦରକାର ପ୍ରତ୍ୟେକ ନେତାଙ୍କ ପାଖରେ, ମନ୍ତ୍ରୀଙ୍କ ପାଖରେ। ମାନେ ଚୌକି ଲାଗିଗଲା ପରେ, ପୂର୍ବରୁ ନୁହଁ, ଚୌକି ପଛପଟେ ଲାଗିଗଲା ପରେ ଯେମିତି ଗୁଣ୍ଡା ବାହିନୀ ରଖନ୍ତି ନେତାମାନେ, ମନ୍ତ୍ରୀମାନେ, ସେମିତି ବା MLA MP ମଧ୍ୟ ସେମିତି ତୁମେ ମଧ୍ୟ ପାଖରେ ସବୁବେଳେ ଜ୍ୟୋତିଷ, ଯେପର୍ଯ୍ୟନ୍ତ ନେତା ନ ହୋଇଛ, ହେଲା ପରେ ବି କିଛି କିଛି ଲୋକ ରଖୁଛନ୍ତି, ନେତା ରଖୁଛନ୍ତି, ଜ୍ୟୋତିଷ, ବାସ୍ତୁବିଦ, ତାନ୍ତ୍ରିକ ଏଭଳି ଲୋକ ରଖିଥିବ। ଭଲ କାହାର କିଛି କର ନ କର, ଖରାପ କରିବାକୁ ଲୋକ ଯୋଗାଡ଼ ହେଇକି ଥିବେ। ଯେମିତି ଯାହାର ଖରାପ କରିବାକୁ ଚାହିଁବ, ତୁମେ ଚାହିଁଲେ ସେମାନଙ୍କ ମାଧ୍ୟମରେ ସାଧାରଣ ଜନତାଙ୍କର କ୍ଷତି କରିପାରିବ। ଆଉ ଗୋଟେ ବଡ଼ କଥା ହେଲା ଯେ ସଦାବେଳେ ଯେଉଁ ଇସ୍ୟୁଟା ଥିବ, ଯେଉଁ ବିଷୟଟା, ଯେଉଁ ଘଟଣାଟା ଘଟିଥିବ, ସେ ଘଟଣାଟା ଆପଣ ଜାଣିଛନ୍ତି ଜନତାଙ୍କର ସ୍ମୃତିଶକ୍ତି ବହୁତ ଦୁର୍ବଳ। ଏଇଟା ଭଲକରି ଜାଣିଥାନ୍ତୁ, ଜନତାଙ୍କର ସ୍ମୃତିଶକ୍ତି ଅତ୍ୟନ୍ତ ଦୁର୍ବଳ। ଗୋଟେ କ'ଣ ଗଣ୍ଡଗୋଳ ହେଇଥିବ, ସେ ବିଷୟରେ ଆଲୋଚନା ଚାଲିଥିବ। କଲକାତାରେ ଗୋଟେ ଦୁଷ୍କର୍ମ ହେଲା, ସେ ବିଷୟରେ ଖୁବ୍ ଜୋରରେ ପାଟିତୁଣ୍ଡ ଚାଲିଛି ସାରା ଦେଶରେ। ଏତିକିବେଳେ ତୁମେ ପଦେ କହିଦେବ ରେଭେନ୍ସା ନାଁଟା ବଦଳାଇବା ଦରକାର, ପଶିଗଲା ଗୋଟେ ଭୂଷ, ସେ ଉପରେ ଆଲୋଚନା ଚାଲିଲା। ଆଉ ସେ କଥା ଲୋକ ଭୁଲିଗଲେ। ସେ କଥା ସବୁ ନ୍ୟୁଜ୍ ପେପରରେ ନ୍ୟୁଜ୍ରେ ଦେଉଛି, ଟିଭିରେ ଦେଉଛି, ଲୋକ ଦେଖୁଛନ୍ତି। କିନ୍ତୁ ବର୍ତ୍ତମାନ ରେଭେନ୍ସା ଉପରେ ଆଲୋଚନା ଚାଲିଲା ଯେ ରେଭେନ୍ସାର ନାଁଟା ବଦଳିବାଟା ଠିକ୍ ନା ନାହିଁ। ଯିଏ ଠିକ୍ ସିଏ ପଦେ କହିବେ। ସବୁବେଳେ ଦେଖିବେ ଶହ ଶହ ନୁହଁ, ହଜାର ହଜାର ଲୋକ ଆସିବେ ତା ସପକ୍ଷରେ କହିବାକୁ, ତା ବିପକ୍ଷରେ କହିବାକୁ। ତେଣୁ ସେ ବିଷୟ ଆଲୋଚନାଟା ଖୁବ୍ ଜୋର ଚାଲିବ, ପେପରରେ ବାହାରିବ, ଟିଭିରେ ଚାଲିବ, କିଏ କେଉଁଠି ମିଟିଂ କଲେ ସେମାନେ ସବୁ କହିବେ। ଏସବୁ ମାନେ ଇସ୍ୟୁ ବଦଳିଗଲା, ଇସ୍ୟୁଟାକୁ ସବୁବେଳେ ବଦଳାଇବାକୁ ଚେଷ୍ଟା କରିବେ।
ଆଉ ଗୋଟେ ଉଦାହରଣ ମୁଁ ଦେଉଛି, ମାନେ ପ୍ରତ୍ୟକ୍ଷ ଉଦାହରଣ। ଥରେ ଚିନି କଣ୍ଟ୍ରୋଲ ହେଇଥିଲା, ଚିନି ମିଳୁନଥିଲା। ଜଣେ ବେପାରୀ ପାଖରେ ହଠାତ୍ 35 କୁଇଣ୍ଟାଲ ଚିନି ମହଜୁଦ ଥିବାର ଜଣାଗଲା। ଯେମିତି ଧରପଗଡ଼ ହେଲା, ଲୋକ ସାଙ୍ଗେ କହିଲେ ଯେ ଆରି ଘରେ ଅଛି। ସିଏ ବେପାରୀ କ'ଣ କଲା, ସେଦିନ ମନ୍ଦିରରେ ଯାଇକରି ଦୁଆର ମୁହଁରେ ଗୋଟେ ଗୋରୁ ହାଡ଼ ଥୋଇ ଦେଇକି ଆସିଲା। ସେଠୁ ଲୋକ ଯେତେବେଳେ ନେକ୍ସଟ ଗଲେ, ଦେଖିଲେ ଗୋଟେ ଗୋରୁ ହାଡ଼ ଥୁଆ ହେଇଛି। ସେଠୁ ପାଟି ତୁଣ୍ଡ ଚାଲିଲା, ସବୁ ଯାକ ଲୋକ ଗାଁ ପାଖ ଗାଁ, ଆହୁରି ତା ପାଖ ଗାଁ ସବୁ ଆସି ଗଦା ହେଇ ପଡ଼ିଲେ ଯେ ମନ୍ଦିରରେ କିଏ ଥୋଇଲା। ଇଏ ଯିଏ ଚିନି ବେପାରୀ ଯିଏ, ସିଏ ଆସି ପହଞ୍ଚିଲା, କହିଲା ଆଚ୍ଛା ଏସବୁ ଜିନିଷ ହେଇଛି, ୟାକୁ କେତେ ଟଙ୍କା ଖର୍ଚ୍ଚ ହେବ ବର୍ତ୍ତମାନ, ୟାକୁ ବର୍ତ୍ତମାନ ଶୁଦ୍ଧ କରିବାକୁ। ବ୍ରାହ୍ମଣମାନଙ୍କୁ ଡକା ହେଲା। ସେ କହିଲେ ଏଥିପାଇଁ ଦରକାର 50,000 ଟଙ୍କା। ନା ମୁଁ ଦେବି ସେ 50,000 ଟଙ୍କା। ସେଠୁ ସିଏ ଅଗ୍ରୱାଲ ବାବୁ 50,000 ଟଙ୍କା ଦେଲେ। ସେ ସବୁ ସଫାସଫି ହେଲା, ପୁରା ଶୁଦ୍ଧ ଶୁଦ୍ଧ ହେଲା, ଏଇ ମନ୍ଦିର ରଙ୍ଗ ଫଙ୍ଗ ବି ହେଇଗଲା ସବୁ। ତେଣୁ ଏ ସମସ୍ତ ଖର୍ଚ୍ଚ ଅଗ୍ରୱାଲ ଦେବେ। ତା ଅଗ୍ରୱାଲ ବାବୁଙ୍କ ଚିନି ରଖିବା କଥା ଲୋକ ଭୁଲିଗଲେ। ସିଏ ଯେ ହାଡ଼ ଫାଡ଼ ସକାଶେ ଶୁଦ୍ଧ କରାଇଲେ, ରଙ୍ଗ ମାରିଲେ, ତାପରେ ଅଗ୍ରୱାଲ ଜିନ୍ଦାବାଦ, ଅଗ୍ରୱାଲ ଜିନ୍ଦାବାଦ କହିକି ଲୋକ ସେଠୁ ଫେରିଲେ। ଦେଖନ୍ତୁ, ଇସ୍ୟୁ ଖାଲି ବଦଳିଗଲା ନୁହଁ, ଯେଉଁ ଲୋକ ବିରୁଦ୍ଧରେ କିଛି ଆକ୍ସନ୍ ନେବା କଥା ଥିଲା ସେ ସବୁ ଉଠିଗଲା। ଚିନି ତ ଲୋକ ପାଉନଥିଲେ, କିଛି ଅସୁବିଧା ନାହିଁ, କିନ୍ତୁ ସେ କଥା ଭୁଲିଗଲେ ପୁରା। ବର୍ତ୍ତମାନ ଭୁଲି ଆସିଗଲା ଯେ ମନ୍ଦିର କେମିତି ଶୁଦ୍ଧ କରାଯିବ, ଏବଂ ମନ୍ଦିର ଶୁଦ୍ଧ ଯିଏ କଲା ସିଏ ଜିନ୍ଦାବାଦ ପାଇଲା, ତାକୁ ଲୋକ ପ୍ରଶଂସା କରି କରି ଚାଲିଲେ। ଆଉ ଗୋଟେ ଜିନିଷ ହେଉଛି ଯେ ଯେଉଁ ଲୋକ ଉପକାର କରିବ, ନେତା ଯଦି ଆପଣ ହେବେ, ଆପଣ ଦେଖିବେ କେଉଁ ଲୋକ ସାହାଯ୍ୟରେ ଆପଣ କରୁଛନ୍ତି। ଯେମିତି ଯେଉଁମାନେ ଆପଣଙ୍କ ସାଙ୍ଗରେ ବୁଲୁଥିଲେ, ମାଛ ମାଂସ ଖାଉଥିଲେ, ଫିଷ୍ଟ କରୁଥିଲେ, ଆପଣଙ୍କ ଘରେ ଆପଣ ତାଙ୍କ ଘରେ ଯାଇ ଖାଉଥିଲେ, ତାଙ୍କୁ ସବୁ ଯେମିତି ଆପଣ ଗେଟ୍ ଦୁଆର ମୁହଁରୁ ବିଦା କରିଦେଲେ, ସେମିତି ଆପଣ ସ୍ପେସିଫିକାଲି ମନେ ରଖିବେ ଯେ ଯାହାଠୁ ଉପକାର ପାଇଥିବେ ତାକୁ ସମ୍ପୂର୍ଣ୍ଣ ରୂପେ ଭୁଲିଯିବେ। ଦରକାର ପଡ଼ିଲେ ଗୋଟେ କିଳାକୁ ମୁନିଆ କରି ତା ଆଡ଼କୁ ଛାଡ଼ିବେ, ଯେମିତିକି ସେ ଲୋକ ହଇରାଣ ହେବ। କାହିଁକିନା ସିଏ ହଇରାଣ ହେଲେ ସିଏ ଆଉ ତୁମେ ଆଉ ସେ ଯେଉଁ ରେକର୍ଡ଼ଟା ଅଛି ନା, ସେ ଉପକାର କରିଥିଲା, ସେ ରେକର୍ଡ଼ଟାକୁ ଭାଙ୍ଗି ଚୁରମାର କରିଦେବାକୁ ପଡ଼ିବ। ନେତା କେବେ କହିବେନି ଯେ ଏଇ ଲୋକ ଦ୍ୱାରା ମୁଁ ନେତା ହେଇଥିଲି। ଆପଣ ଗୋଟେ ସାଧାରଣ କଥା ଦେଖନ୍ତୁ, ଜଣେ ଆଜି ଧରନ୍ତୁ ପ୍ରଧାନମନ୍ତ୍ରୀ ହେଇଗଲା, ସିଏ କାଲି ସକାଳେ ଯାହା ପାଖରେ ଚା ଦେଉଥିଲା, ବୋଲାକ କରୁଥିଲା, ସିଏ ଭାବିଲା ଯେ ମୋତେ ବୋଧେ ଇଏ ପ୍ରଧାନମନ୍ତ୍ରୀ ହେଇଗଲା, ମୋତେ ବୋଧେ ରାଷ୍ଟ୍ରପତି କରିବ। ମୋଟେ ନୁହଁ, ସିଏ ତୁମକୁ କଦାପି ରାଷ୍ଟ୍ରପତି କରିବନି। ଏଇଟା ଆପଣ ବୁଝିପାରୁଥିବେ କାହା କଥା କୁହାହେଉଛି। ତେଣୁ ପ୍ରଧାନମନ୍ତ୍ରୀ ହେଲା ପରେ ଯେଉଁ ଲୋକ ପାଖରେ ଇଏ କାଲି ସକାଳେ ଚା ଦେଉଥିଲେ, ସେଇ ଲୋକକୁ ରାଷ୍ଟ୍ରପତି କରିବା କଥା ପ୍ରଶ୍ନଟା ସମ୍ପୂର୍ଣ୍ଣ ରୂପେ ସବୁଦିନ ପାଇଁ ବନ୍ଦ କରିଦିଆହେବ। ଆଉ ସେ ରାଷ୍ଟ୍ରପତି ହେବନି, ସେ ଯାହା ପଛକେ ହଉ। ସିଏ କେବେ ୟାଙ୍କର ବସ୍ ହେଇକି ଥିଲା କେବେ, କିନ୍ତୁ ଯିଏ ବସ୍ ହେଇଥିବ ତାକୁ ବସ୍ କରେଇଦେବ ନାହିଁ, ତାକୁ ମୋଟରୁ ପିକ୍ଚର ରଖିବନି, କୌଣସି ପ୍ରକାର ଗୁରୁତ୍ୱପୂର୍ଣ୍ଣ ପଦବୀ ବି ଦେବନି। ରାଷ୍ଟ୍ରପତି ତ ବହୁତ ବଡ଼ କଥା। ତେଣୁ ଯେଉଁ ଲୋକ ଉପକାର କରିଥିବ ତା ଆଡ଼କୁ ମୁନିଆ କେଳା ଖଞ୍ଜିବା ଯଦି ଆପଣ କରିପାରୁଥିବେ, ତାହେଲେ ଆପଣ ଜଲ୍ଦି ନେତା ହେବେ ଏବଂ ନେତା ହେଲେ ନେତା ହେଇକି ରହିଥିବେ, ବାରମ୍ବାର ଭୋଟ ପାଉଥିବେ। ଆନ୍ଦୋଳନ ଧର୍ମଘଟ, ବସ୍ ଷ୍ଟ୍ରାଇକ୍, ଦୋକାନ ବଜାର ବନ୍ଦ, ରାସ୍ତାଘାଟ ବନ୍ଦ, ଟ୍ରେନ୍ ବିମାନ ଚଳାଚଳ ବନ୍ଦ, ଏସବୁ କରିବାରେ ମାହିର ଥିବେ, ପାଖରେ ପଇସା କିଛି ଥିବେ, ଖର୍ଚ୍ଚ କରୁଥିବେ, ଯେମିତିକି ସେମାନେ ଯେଉଁମାନେ ଆନ୍ଦୋଳନ କରିବେ ତାଙ୍କର ଦିନ ଯାକର ଖାଇବା ପିଇବା ସବୁ ଜିନିଷ, ପିଇବା ଖାଇବା ଖାଲି ନୁହଁ, ଖାଲି ପିଇବାଟା ସବୁବେଳେ ରଖିଥିବେ, ପିଇବା ପତ୍ର ଏସବୁ ଜିନିଷ ବୁଝାବୁଝି କରୁଥିବେ। ଏବଂ ସବୁବେଳେ ଆପଣ ଯଦି ବିରୋଧୀ ଦଳରେ ରହିଲେ ତାହେଲେ ସବୁବେଳେ କିଛି ନା କିଛି ପିକ୍ଚରକୁ ଆସିବାକୁ ଗଲେ, ଆପଣଙ୍କୁ ସବୁବେଳେ ଟିଭିରେ ଦେଖିବାକୁ ଗଲେ ସବୁବେଳେ କିଛି ନା କିଛି କହୁଥିବେ। ସେ ଅନ୍ୟ ପାର୍ଟି ଯିଏ ଶାସକ ଦଳକୁ ଆସିଲା ସେ ଠକିଦେଲା, ସେ ମିଛ କହିଲା, ସିଏ କାମ କରିପାରୁନି, ସେ ତା ଯୋଗୁଁ ଶାନ୍ତି ଶୃଙ୍ଖଳା ଭଙ୍ଗ ହେଲା। ଛୋଟ ଛୋଟ ଇସ୍ୟୁ ଯାହା ହେବ, ତୁମେ ପଛକେ 24 ଥର ସେଇଭଳି ବଡ଼ ବଡ଼ ଇସ୍ୟୁ ହ୍ୟାଣ୍ଡେଲ୍ କରିପାରିକି ନ କରିପାରିକି ଅସମର୍ଥ ହେଇଛ ବୋଲି ରେକର୍ଡ଼ ଥାଇପାରେ, କିନ୍ତୁ ଯିଏ ଶାସକ ଦଳକୁ ଆସିଲା, ତୁମେ ବିରୋଧୀ ଦଳକୁ ଗଲ, ତୁମେ ସବୁବେଳେ କେମିତି ପିକ୍ଚର ଦେଖାଯିବ, ତୁମେ କ'ଣ କହୁଛ, ତୁମେ କେଉଁଠିକି ଯାଉଛ, କୁଆଡ଼େ ବୁଲୁଛ, ଏସବୁ ଟିଭିରେ ଦେଖିବାକୁ କିଛି ନା କିଛି ଜିନିଷ କରୁଥିବ, ଆନ୍ଦୋଳନ କରୁଥିବ ଏବଂ ଶାସକ ଦଳର ଯାହାଟା ନିଷ୍ପତ୍ତି ହେବ ତାକୁ ତୁମେ ବିରୋଧ କରିବ। ସେ ପଛକେ ଲୋକଙ୍କର ଭଲ ହେଉ କି ମନ୍ଦ ହେଉ, ସେଗୁଡ଼ା ଦେଖିବନି। ଆମର ଶାସକମାନଙ୍କୁ ବିରୋଧ କରିବାର ଅଛି। ଯିଏ ସବୁବେଳେ ବିରୋଧ କରେ ସେ ଲୋକ ହିଁ କାଲି ସକାଳେ ପୁଣି ଗାଦିକି ଅକ୍ତିଆର କରିବ। କାହିଁକିନା ଲୋକଙ୍କର ଦରକାର ଯେ ଯେଉଁମାନେ କାମ ନ କରୁଛନ୍ତି ସେମାନଙ୍କୁ ଆମେ ଭୋଟ ଦେବାନି। ତେଣୁ ଇଏ କାମ ନ କରିବାଟା ଦେଖେଇବାକୁ ହେଲେ ଆପଣଙ୍କୁ ସବୁବେଳେ କିଛି ନା କିଛି କହିକିରି ପେପରରେ ଆପଣଙ୍କ ନାଁ ବାହାରିବା ଦରକାର, ଫଟୋ ବାହାରିବା ଦରକାର ଏବଂ ଟିଭିରେ ବି ଆପଣଙ୍କ ନାଁ ଦରକାର ଏବଂ ଆପଣଙ୍କ ଫଟୋ ବି ଦେଖିବା ଦରକାର। ତେଣୁ ଏଗୁଡ଼ାକ ସବୁବେଳେ ବିରୋଧ ଦଳରେ ଥାଇକି ଯିଏ ଚଲେଇବ ସେ ପୁଣି କାଲି ସକାଳକୁ ଗାଦି ଚୌକିକି ଅକ୍ତିଆର କରିବାକୁ ସକ୍ଷମ ହୋଇପାରେ। ଆଉ ଲୋକାଲ ସବୁବେଳେ ମନେ ରଖିଥିବ, ଲୋକାଲ ପୋଲିସ ଷ୍ଟେସନ, ଲୋକାଲ ଡାକ୍ତରଖାନା, ଲୋକାଲ ବ୍ଲକ ଅଫିସ, ତହସିଲ ଅଫିସ, ଏଥର ମାଟି ଗୋଡ଼ି ସହିତ ଆପଣ ସିନା ତହସିଲଦାର ବଦଳିଯିବେ, କିନ୍ତୁ କିରାଣୀ ତ ବଦଳିବେନି, ପିଅନ ତ ବଦଳୁନାହାନ୍ତି ନା, ପ୍ରାୟ ବଦଳୁନାହାନ୍ତି କେଉଁଠି। ଏମିତି କାଁ ଭାଁ କେଉଁଠି କିଏ କାହା ବିରୁଦ୍ଧରେ ଲାଗି ଗୋଟେ କିରାଣୀ ବଦଳି ଦେଇପାରେ, କିନ୍ତୁ କିରାଣୀ ପିଅନଙ୍କ ସହିତ ଘନିଷ୍ଠ ସମ୍ପର୍କ ରଖିଥିବ, ପଇସା ପତ୍ର ଦେଇକି ତାଙ୍କୁ ରେଗୁଲାର ମାସିକ ମାସ ବଟି ଦେଇକି ହାତରେ ରଖିଥିବ। ତେଣୁ ତହସିଲଦାର ଯିଏ ହେଲେ ବି ସିଏ ଆପଣଙ୍କୁ ଚିହ୍ନେଇ ଦେବେ ଯେ ଏଇ ବାବୁ ହେଉଛନ୍ତି ସବୁଠୁ ଭଲ ଲୋକ। ଆପଣ ପ୍ରତି ସବୁଠୁ ମାରାତ୍ମକ ଲୋକ ହେଇପାରନ୍ତି, ମାରାତ୍ମକ ନେତା ହେଇପାରନ୍ତି, କିନ୍ତୁ ସବୁବେଳେ ଭଲ ଲୋକ ବୋଲି ନୂଆ ତହସିଲଦାରକୁ, ନୂଆ ବିଡ଼ିଓଙ୍କୁ, ନୂଆ ଥାନାବାଲାଙ୍କୁ ଯିଏ ବୁଝେଇ ଦେଇପାରିବ ସେ ହେଉଛନ୍ତି ତଳିଆ କର୍ମଚାରୀ। ତେଣୁ ତଳିଆ କର୍ମଚାରୀକି ସବୁବେଳେ ହାତରୁ କିଛି ଖର୍ଚ୍ଚ କରି ହାତରେ ରଖିବାକୁ ପଡ଼ିବ। ଆପଣ ଯଦି ଲୋକାଲ ଥାନା ଆଉ ଲୋକାଲ ଡାକ୍ତରଖାନା, local block office, local tehsil office, local sub registrar office, DPI office, ଯେତେ ଅଫିସ୍ ଅଛି ଏସବୁର କିରାଣୀମାନଙ୍କ ସହିତ ଘନିଷ୍ଠ ସମ୍ପର୍କ ରଖିବାକୁ ବାଧ୍ୟ ଆପଣ। ତାହେଲେ କ'ଣ ହେବ ନା, ଉପର ଅଫିସର ବଦଳିଗଲେ ବି ଆପଣଙ୍କର କିଛି ଅସୁବିଧା ହେବନି, କାରଣ ଆପଣଙ୍କର ଚରିତ୍ର ଭଲ ବୋଲି ଜଣେଇବାକୁ ଏମାନେ ଶତମୁଖରେ ପ୍ରଶଂସା କରିକି ବସିଛନ୍ତି। ତେଣୁ ଏମାନଙ୍କୁ ସବୁ ହାତରେ ରଖିଥିବ। ତେଣୁ ବଡ଼ ଜିନିଷ ହେଉଛି ଯେ ଥରେ ନେତା ହେଇଗଲା ପରେ ଆଉ କେବେ ଚାହିଁବନି ଯେ ଅନ୍ୟ କିଏ ଆସି ନେତା ହଉ, ମୋ ପରେ ମୋ ସ୍ତ୍ରୀ ହେବ, ନହେଲେ ମୋ ପିଲାପିଲି ହେବେ, ତାଙ୍କ ପିଲା ହେବେ, ଇଭିନ୍ ମୋର ଇଏ ଶ୍ୱଶୁର ଘର ଲୋକ ପଛକେ ହେବେ, କିନ୍ତୁ ବାହାର ଲୋକ ହେବାକୁ କେବେ ଅନୁମତି ଦେବନି କି ସେ ବ୍ୟବସ୍ଥା ମୋଟେ କରିବନି। କାରଣ ଥରେ ହାତରୁ ଖସିଗଲେ ଆଉ ତୁମେ ଆଉ ଥରେ ଆସିବା ବଡ଼ ମୁସ୍କିଲ। କାରଣ ଯେତେବେଳେ ଉପକାରୀ ଲୋକଙ୍କୁ ତୁମେ ସବୁ ବିଦା କରିଦେଇଛ, ଯେମିତି ଆପଣଙ୍କର ଇନ୍ଦିରା ଗାନ୍ଧୀ ରାଜନୀତିରେ ନଥିଲା, ତାକୁ କାମରାଜ ନାଦର ଆଣିଥିଲେ, କହିଲେ ନେହେରୁଙ୍କୁ କହିଲେ, କାମରାଜ ନାଦର ଥିଲେ କଂଗ୍ରେସ ପ୍ରେସିଡେଣ୍ଟ। ମୁଁ ଏ କଥା ଆଗରୁ ବି କହିଛି ଥରେ, ପୁଣି ଥରେ କହୁଛି, କେମିତି ଉପକାରୀ ଲୋକଙ୍କୁ ହଇରାଣ କରାଯାଏ ବା ବିଦା କରାଯାଏ। ତେଣୁ କାମରାଜ ନାଦର ଥିଲେ କଂଗ୍ରେସ ପ୍ରେସିଡେଣ୍ଟ, ନେହେରୁ ଥିଲେ ପ୍ରଧାନମନ୍ତ୍ରୀ। ସେ କହିଲେ ଆପଣଙ୍କ ଝିଅ ଜଣାପଡ଼ୁଛି ବହୁତ ବୁଦ୍ଧିମତୀ, ଆପଣ ତାକୁ ପାର୍ଟିର ସେକ୍ରେଟାରୀ କରନ୍ତୁ। ତାପରେ କହିଲେ ତାଙ୍କୁ ଗୋଟେ ମନ୍ତ୍ରୀ ପଦ ଦିଅନ୍ତୁ। ସେ ସେଇଠୁ ସୂଚନା ପ୍ରସାରଣ ବିଭାଗ, ଇନଫର୍ମେସନ୍ ବ୍ରଡ଼କାଷ୍ଟିଂର ମିନିଷ୍ଟର ହେଲେ। ତେଣୁ ସେ ମିନିଷ୍ଟର ହେଲା ପରେ ତାଙ୍କର ପ୍ରଥମ ଚିନ୍ତା ରହିଲା, ଯେହେତୁ କାମରାଜ ନାଦର ଷଷ୍ଠ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିଛନ୍ତି, ତାଙ୍କୁ କେମିତି ବିଦା କରିବା କଂଗ୍ରେସ ପ୍ରେସିଡେଣ୍ଟ ପୋଷ୍ଟରୁ। ତେଣୁ ଯେଉଁ ଇନ୍ଦିରା ଗାନ୍ଧୀକି କାମରାଜ ନାଦର ମଣିଷ କରେଇଲେ, ଉପରକୁ ଉଠେଇଲେ, ମନ୍ତ୍ରୀ ପଦ ଦିଆଇଲେ, ସେଇ ଇନ୍ଦିରା ଗାନ୍ଧୀ ପ୍ରଥମେ କଂଗ୍ରେସ ପ୍ରେସିଡେଣ୍ଟ ପଦରୁ କାମରାଜ ହଟିବା ସକାଶେ ଅଡ଼ି ବସିଲେ ବାପାଙ୍କ ପାଖରେ, ତାଙ୍କ ପ୍ରଧାନମନ୍ତ୍ରୀ ବାପାଙ୍କ ପାଖରେ। ଏ ହେଉଛି ଯେଉଁ ଆଗରୁ କହିଥିଲି ଯେ ଉପକାର ପାଇବା ଲୋକକୁ ସବୁବେଳେ କିଳା ମାରିବ, ଏଇଟା ହେଉଛି ତାର ଜ୍ୱଳନ୍ତ ଉଦାହରଣ। ଏତଦ୍ ବ୍ୟତିରେକେ ଆପଣ ମନେ ରଖିଥିବେ ସବୁବେଳେ ଯେ ଯାହାକୁ ପୂଜା କରୁଥିବ ତାକୁ ଦଣ୍ଡ ଦେବାକୁ, ଯେମିତି ଉପକାରୀ ଲୋକଙ୍କୁ ହଇରାଣ କରନ୍ତି, ସେମିତି ଯାହାକୁ ପୂଜା ବି କରୁଥିବ ତାକୁ ଦଣ୍ଡ ଦେବାକୁ ବ୍ୟବସ୍ଥା କରିଥିବ। ଆମର ଯେମିତି ଆମେ ମାଆଙ୍କୁ ପୂଜା କରୁଛେ, ଏ ଦୁର୍ଗା ପୂଜାରେ ବର୍ତ୍ତମାନ ଦୁନିଆ ପ୍ରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇ ପେଣ୍ଡାଲ ତିଆରି ହେଉଛି, ସବୁ ହେଉଛି। ଆପଣ ଦୁର୍ଗା ପୂଜା ପରଦିନ ବା ଗଣେଶ ପୂଜା ପରଦିନ, ସରସ୍ୱତୀ ପୂଜା ପରଦିନ ଆପଣ ଟିକେ ଯିବେ ଯେଉଁଠି ସେସବୁ ମୂର୍ତ୍ତି ପଡ଼ୁଛନ୍ତି ଦେଖିବେ, ଆପଣ ଦେଖିବେ ସେ ମୂର୍ତ୍ତିର ଅବସ୍ଥା କ'ଣ ହେଇଛି ଏବଂ ସେ ଜାଗାର ଅବସ୍ଥା କେମିତି। ଆମର କିଛି ଚିନ୍ତା ନାହିଁ ପରିବେଶ କେମିତି କ'ଣ ହେବ, ଆମର କିଛି ଚିନ୍ତା ନାହିଁ ଦୁନିଆ ଭାସିବ କି ଲୋକମାନେ ହଇରାଣ ହେବେ କି ରୋଗ ବ୍ୟାପିବ କି। ରୋଗ ବ୍ୟାପିଲେ, ବନ୍ୟା ହେଲେ, ମରୁଡ଼ି ହେଲେ ନେତାଙ୍କର ହିଁ ଲାଭ, କାରଣ ସେମାନେ ବାଣ୍ଟିବା ଦାୟିତ୍ୱ ରହିବେ, କୋଟି କୋଟି ଟଙ୍କା ଆସିବ, ଅନୁଦାନ ଆସିବ, ସେମାନେ ତାକୁ ବାଣ୍ଟିବେ, ଆପଣଙ୍କୁ ବାଣ୍ଟିବାକୁ ଦିଆଯିବନି। ଆଉ ଯଦି ଗଣ୍ଡଗୋଳ କିଛି ଶାନ୍ତି ଶୃଙ୍ଖଳା କିଛି ଭଙ୍ଗ ହେଲା, କେଉଁଠି ବାଡ଼ାପିଟା ହେଲା, ଆପଣ ସାଙ୍ଗେ ସାଙ୍ଗେ ତଦନ୍ତ କମିଶନ ବସିବାକୁ ରେଡ଼ି ହେଇଥିବେ, ମୋଟେ ଡେରି କରିବେନି। ଡେରି କଲେ ଗଣ୍ଡଗୋଳ ବଢ଼ିଯିବ। ସାଙ୍ଗେ ସାଙ୍ଗେ ତଦନ୍ତ କମିଶନ ବସେଇଦେବେ। ଯେଉଁ ତଦନ୍ତ କମିଶନର ରିପୋର୍ଟ ଆସିବ 3 ବର୍ଷ ପରେ, ଏବଂ ସେ ଆସିଲା ପରେ ସେ ରିପୋର୍ଟଟା କେବେ ସର୍ବସାଧାରଣ ଗୋଚର ପାଇଁ ଜଣାଯିବନି ବା କେବେ ଆସେମ୍ବଲିରେ ବିଧାନସଭାରେ ପଡ଼ିବନି ନା ସେଇଟା କେହି ଦେଖିବେନି। ଗତ ଆମର ଓଡ଼ିଶାର ଗତ ଶାସନ ଯେଉଁମାନେ ଥିଲେ ତାଙ୍କ ବେଳେ 20ରୁ ଉର୍ଦ୍ଧ୍ୱ ତଦନ୍ତ କମିଶନ ବସିଥିଲା, କୌଣସି ଗୋଟିଏ ବି ଏପର୍ଯ୍ୟନ୍ତ ଆସିନି। ରିପୋର୍ଟ ଆସିଥିବ କିନ୍ତୁ ଗୋଟିଏ ଏପର୍ଯ୍ୟନ୍ତ ଲୋକଲୋଚନକୁ ଆସେନି। ସେମିତି ଆପଣମାନେ ସବୁବେଳେ ମନେ ରଖିଥିବେ ଯେ ଶାନ୍ତି ଶୃଙ୍ଖଳା ଭଙ୍ଗ ହେବା ଜାଗାରେ ଗୋଟେ ତଦନ୍ତ କମିଶନ, ସେ ବିଚାର ବିଭାଗୀୟ ତଦନ୍ତ କମିଶନ ହେଉ କି ଭିଜିଲାନ୍ସ ଡିପାର୍ଟମେଣ୍ଟ ହେଉ କି ଆଉ ଗୋଟେ କ'ଣ ହେଉ, ଏମିତି ଗୋଟେ ଏମିତି ବସେଇଦେବେ ଯେମିତିକି ଲୋକ ତା ବିଷୟରେ ଭୁଲିଯିବେ। ତଦନ୍ତ କମିଶନ ବସେଇଲେ ଯାହା ରିପୋର୍ଟ ଦେବ, ଯାହା ହେବ ହେବ। ଆଉ ସେତେବେଳେ ନୂଆ ଇସ୍ୟୁ ସୃଷ୍ଟି କରିଦେବେ, ରେଭେନ୍ସା ନାଁ ପରିବର୍ତ୍ତନ କଲା ଭଳିଆ ଦେଖିବେ, ତାପରେ ସବୁ ଜିନିଷ ଠିକ୍ ଚାଲିବ। ସେ ନୂଆ ଇସ୍ୟୁ ଉପରେ ଲୋକ ଲାଗିଯିବେ, ସ୍ମରଣ ଶକ୍ତି ଦୁର୍ବଳ, ଭୁଲିଯିବେ, ସେସବୁ ଜିନିଷ କରିବେ। ଆଉ ସବୁଠୁ ବଡ଼ ଜିନିଷ ହେଲା ଆପଣଙ୍କର ଏଲିଜିବିଲିଟି, ଯେଉଁଟା ମିନିମମ୍ ଯୋଗ୍ୟତା, ସେଇଟା ହେଉଛି ଯେ ଆପଣ ଜାନକାରୀ କେସ୍ ଆପଣଙ୍କ ନାଁରେ ଥିବ, ଆପଣ ମାରଧର କରିଥିବେ, ଥାନାକୁ 10 15 ଥର ବନ୍ଧା ହେଇଯାଇଥିବେ, ଜେଲ୍ 2 4 ଥର ଯାଇଥିବେ। ଯେମିତି ଆଗରେ ସ୍ୱାଧୀନତା ସଂଗ୍ରାମୀ ଦେଶକୁ ସ୍ୱାଧୀନ କରିବାକୁ ଯାଉଥିଲେ, ଆପଣ ଗଣ୍ଡଗୋଳ କରିକି 2 4 ଥର ଯାଇଥିବେ, ଏସବୁ କାମରେ ଅଭ୍ୟସ୍ତ ଥିବେ। କାରଣ ଆଜିକାଲି ତ ବିଧାନସଭାରେ ମୃଦଙ୍ଗ ବାଜିଲାଣି, ବିଧାନସଭାରେ ହାତାହାତି ହେଲେଣି, ଆଉ ବିଧାନସଭାରେ ମୋବାଇଲ ବସିକି ଦେଖୁଛନ୍ତି, ଅନ୍ୟାନ୍ୟ ପିକ୍ଚର ସବୁ ଦେଖୁଛନ୍ତି।
ତେଣୁ ଏଇସବୁ ଜିନିଷ ସବୁ ବିଧାନସଭାରେ ଯାହା ମନ ତା ଚାଲିଲାଣି, ମାର୍ଶାଲ ଟେକିକି ନେଇ ବାହାରେ ଥୋଇ ଦେଇ ଆସୁଛି। ତେଣୁ ଇଏ ସବୁଥିରେ ଆପଣ କିଛି ମାଇଣ୍ଡ କରିବେନି, ମାନେ ମନ ଭିତରକୁ ନେବେନି। ଅପମାନଟାକୁ ସବୁବେଳେ କିଏ କ'ଣ କହିଲା, କିଏ ଶୋଧିଲା, କିଏ କେଉଁଠି କ'ଣ ଆପଣ ଅପମାନିତ ହେଲେ, କେଉଁଠି ଆପଣଙ୍କୁ ଟେକିକି ନେଇ ବାହାରେ ଥୁଆ ହେଇଗଲା, କେଉଁଠି ଆପଣଙ୍କୁ କିଛି ଦଣ୍ଡ ମିଳିଲା, ଏସବୁ ମନ ଭିତରେ ମୋଟେ ପୂରେଇକି ଭାବିବେନି। ତାହେଲେ ଆପଣ ଏଇ ଡବଲ ପେଣ୍ଡାଲ ସହିତ ସେକେଣ୍ଡ ପେଣ୍ଡାଲ ସହିତ ଆନନ୍ଦରେ ରହିବେ, ପଇସା ପତ୍ର କାଢ଼ିବେ। ଗତକାଲି ଆପଣ ଯେତେବେଳେ ନେତା ହେବାକୁ ଭାବୁଥିଲେ ସେତେବେଳେ 500 ଟଙ୍କା ଥିଲା ଏବଂ 5 ବର୍ଷ ନେତା ରହିବା ପରେ MLA ହୁଅନ୍ତୁ, MP ହୁଅନ୍ତୁ ବା ଖାଲି ସେମିତି ବିନା କୌଣସି ପୋଷ୍ଟ ଆସେମ୍ବଲି ବା ପାର୍ଲାମେଣ୍ଟ ସଭ୍ୟ ପଦ ନଥାଇକି ମଧ୍ୟ ଆପଣ 5 ବର୍ଷ ଭିତରେ 5-7 ହଜାର କୋଟି ଟଙ୍କା ଇନକମ୍ କରିଦେବେ ଏବଂ ତାପରେ ତାକୁ ପଇସା ଖର୍ଚ୍ଚ କରିକିରି ସେଇଥିରେ ଖଣିଠୁ ଆରମ୍ଭ କରିକିରି ଆଉ ଅନ୍ୟାନ୍ୟ ଡାକ୍ତରଖାନା ପର୍ଯ୍ୟନ୍ତ ଯେତେ ପ୍ରକାର ଯୁଆଡ଼ୁ ଯାହା ନେଇ ହେବ ଆପଣ ନେଇକିରି ଥରେ ଉପରକୁ ଉଠିଗଲେ ତେଣିକି ଆପଣଙ୍କ ପରିବାର 7 ଜନ୍ମ ପର୍ଯ୍ୟନ୍ତ ଆଉ କିଛି ପଇସା ଦରକାର ନାହିଁ। ତେଣୁ ଏଭଳି ସୁବିଧା ଅଛି। ତେଣୁ ସାଧାରଣ ଭାବେ ସମସ୍ତ ପ୍ରକାର ଲୋକ ନେତା ହେବାକୁ ଚେଷ୍ଟା କରିବାଟା ମାମୁଲି କଥା। ତେଣୁ ଆପଣ ଯଦି ପ୍ରକୃତରେ ନେତା ହେବାକୁ ଚାହାନ୍ତି, ରାଜନୀତି ଟ୍ରେନିଙ୍ଗ ସେଣ୍ଟର ଏଇସବୁ ଜିନିଷ ଟିକେ ଦେଖନ୍ତୁ ଏବଂ ଜାଣନ୍ତୁ ଏବଂ ତାପରେ ନେତା ହୁଅନ୍ତୁ। ଆଜି ପାଇଁ ଏତିକି, ନମସ୍କାର।